ରବିବାର ଦିନ ଏ ବିଶେଷ ଉପାୟ ଗୁଡ଼ିକ କରନ୍ତୁ, ଟଙ୍କାରେ ପୁରିଯିବ ଆପଣଙ୍କ ଘର ଏବଂ ସମସ୍ୟା ରହିବ ନାହିଁ। ଲକ୍ଷ୍ମୀ ମାଙ୍କ ପ୍ରସନ୍ନତା ଦ୍ୱାରା ଜାତକର ଜୀବନରେ ଧନର ବର୍ଷା ହେବା ଆରମ୍ଭ ହୋଇଯାଏ ଏବଂ ତାଙ୍କୁ କେବେ ମଧ୍ୟ ଟଙ୍କାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। କିନ୍ତୁ ଲକ୍ଷ୍ମୀ ମାଙ୍କୁ କିପରି ପ୍ରସନ୍ନ କରାଯିବ, ସେ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହିଛି କିମ୍ବା ଆପଣଙ୍କ ଜୀବନରେ ଟଙ୍କା ଯୋଗ ହେଉନାହିଁ, ତେବେ ନିମ୍ନରେ ଉଲ୍ଲେଖ କରାଯାଇଥିବା ଉପାୟ ଗୁଡ଼ିକ ଗ୍ରହଣ କରନ୍ତୁ। ରବିବାର ଦିନ ଏ ଉପାୟ ଗୁଡ଼ିକ କରିବା ଦ୍ୱାରା ଭାଗ୍ୟ ଖୋଲିଯାଏ ଏବଂ ଲକ୍ଷ୍ମୀ ମା ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ତେବେ ଆସନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା। ରବିବାର ଦିନ ଏ ଚମତ୍କାରୀ ଉପାୟ ଗୁଡ଼ିକ କରନ୍ତୁ, ଭାଗ୍ୟ ଖୋଲିଯିବ। ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ରବିବାର ଦିନ ଆପଣ ଅଶ୍ୱତ୍ଥ ଗଛକୁ ନିଶ୍ଚିତ ଭାବରେ ପୂଜା କରନ୍ତୁ। ରବିବାର ଦିନ ଏ ଗଛକୁ ପୂଜା କରିବା ଦ୍ୱାରା ଏବଂ ଏ ଗଛ ନିକଟରେ ଦୀପ ଜାଳିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏପରି କରିବା ଦ୍ୱାରା ଧନଲାଭ ହୋଇଥାଏ ଏବଂ ଜୀବନରେ ଦୁଃଖ ମଧ୍ୟ ଶେଷ ହୋଇଯାଏ। କେବଳ ଏତିକି ନୁହେଁ, ଅଶ୍ୱତ୍ଥ ଗଛ ନିକଟରେ ଏକ ଦୀପ ଜାଳିବା ଦ୍ୱାରା ପଦ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇଥାଏ। ଏହା ସହିତ ରୋଗରୁ ମୁକ୍ତି ମିଳିଯାଏ। ତେଣୁ ରବିବାର ଦିନ ଆପଣ ପ୍ରଥମେ ଅଶ୍ୱତ୍ଥ ଗଛ ନିକଟରେ ଜଳ ଅର୍ପଣ କରନ୍ତୁ ଏବଂ ପରେ ଏକ ଦୀପ ଜାଳନ୍ତୁ। ଚଉମୁଖୀ ଦୀପ ଜାଳନ୍ତୁ। ଯେଉଁ ଲୋକମାନେ ନିଜ ଜୀବନରେ ଧନ, ଗୌରବ ଏବଂ ଖ୍ୟାତି ଚାହୁଁଛନ୍ତି, ସେମାନେ ରବିବାର ଦିନ ଅଶ୍ୱତ୍ଥ ଗଛ ତଳେ ସନ୍ଧ୍ୟା ସମୟରେ ଚଉମୁଖୀ ଦୀପ ଜାଳନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ, ଯଶ ଏବଂ ଖ୍ୟାତି ପ୍ରାପ୍ତ ହେବ। ମନେ ରଖନ୍ତୁ ଯେ ଏହି ଦୀପ ଜାଳିବା ବେଳେ ଆପଣଙ୍କୁ କେହି ଦେଖିବା ଉଚିତ ନୁହେଁ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ। ରବିବାର ଦିନକୁ ସୂର୍ଯ୍ୟ ଭଗବାନଙ୍କ ଦିନ ବୋଲି ବିବେଚନା କରାଯାଏ। ତେଣୁ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ନିଶ୍ଚିତ ଭାବରେ ପୂଜା କରିବା ଉଚିତ। ସକାଳ ସମୟରେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। ଏହି ଦିନ ସୂର୍ଯ୍ୟଙ୍କର ପୂଜା କରିବା ସହିତ ଜଳ ମଧ୍ୟ ଅର୍ପିତ କରାଯାଏ। ଏହି ଦିନ ସକାଳେ ସ୍ନାନ କରି ସାରିବା ପରେ ପୂଜା ପାଠ ଘରେ ଏକ ଚୌକି ପକାଇ ସେଥିରେ ସୂର୍ଯ୍ୟ ଦେବତାଙ୍କ ଫଟୋ ରଖନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ ଏବଂ ପୂଜା ସମୟରେ କେବଳ ନାଲି ରଙ୍ଗର ଫୁଲ ଏବଂ ଫଳ ବ୍ୟବହାର କରନ୍ତୁ। ପୂଜା ସରିବା ପରେ ନିଜ ମନ ଭିତରେ ନିଜର ମନସ୍କାମନା କହିଦିଅନ୍ତୁ। ତାପରେ ଏକ ତମ୍ବା ପାତ୍ରରେ ତାଜା ଜଳ ଭରି ଆଣନ୍ତୁ। ଏହି ଜଳ ଭିତରେ ନାଲି ରଙ୍ଗର ଫୁଲ, ଚାଉଳ ଏବଂ ହଳଦୀ ପକାଇ ଦିଅନ୍ତୁ। ଏହି ଜଳ ଆପଣ ସୂର୍ଯ୍ୟଙ୍କୁ ଦେଖିବା ପରେ ଅର୍ପଣ କରନ୍ତୁ ଏବଂ ପରିକ୍ରମା କରନ୍ତୁ। ଜଳ ଅର୍ପଣ କରିସାରିବା ପରେ ଏକ ଧୂପକାଠି ମଧ୍ୟ ଜାଳନ୍ତୁ ଏବଂ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରନ୍ତୁ। ପ୍ରତ୍ୟେକ ରବିବାର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଏବଂ ଜଳ ଅର୍ପଣ କରିବା ଦ୍ୱାରା ଜୀବନରୁ ଦୁଃଖ ଦୂର ହୋଇଯାଏ। ଏହା ସହିତ ଏକ ସୁସ୍ଥ ଶରୀର ମଧ୍ୟ ପ୍ରାପ୍ତ ହୋଇଥାଏ। କଳା ଜିନିଷ ଦାନ କରନ୍ତୁ। ରବିବାର ଦିନ କଳା ଜିନିଷ ଦାନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କଳା ଜିନିଷ ଦାନ କରିବା ଦ୍ୱାରା ଗ୍ରହମାନେ ଶାନ୍ତ ରହନ୍ତି ଏବଂ ଭାଗ୍ୟ ଖୋଲିଯାଏ। କୌଣସି କାର୍ଯ୍ୟରେ ବାଧା ଆସିବା କିମ୍ବା ଜୀବନରେ କୌଣସି ଅସୁବିଧା ଆସିବା ଦ୍ୱାରା ଆପଣ କଳା ଜିନିଷ ଦାନ କରିଦିଅନ୍ତୁ। ରବିବାର ଦିନ ସ୍ନାନ କରିସାରିବା ପରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଏହାପରେ ଆପଣ ଯେଉଁ ଜିନିଷକୁ ଦାନ କରିବାକୁ ଚାହୁଁଛନ୍ତି, ତାହାକୁ ପୂଜା ଘରେ ରଖନ୍ତୁ। ତାପରେ ତାକୁ ପୂଜା କରନ୍ତୁ। ପୂଜା ଶେଷ ହେବା ପରେ ଏହି ଜିନିଷ ଗୁଡ଼ିକୁ କୌଣସି ଗରିବ ଲୋକକୁ ଦାନ କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ କଳା ପୋଷାକ, କଳା ଡାଲି, କଳା ତିଳ ଇତ୍ୟାଦି ଜିନିଷ ମଧ୍ୟ ଦାନ କରିପାରିବେ। ଲାଲ ରଙ୍ଗର ପୋଷାକ ଧାରଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କର ଲାଲ ରଙ୍ଗ ସବୁଠାରୁ ଅଧିକ ପ୍ରିୟ ଅଟେ ଏବଂ ଏହି କାରଣରୁ ତାଙ୍କର ପୂଜା କରିବା ସମୟରେ ଲାଲ ରଙ୍ଗର ଫୁଲ ବ୍ୟବହାର କରାଯାଏ। ତେଣୁ ଏହି ଦିନ ଲାଲ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଏହା ସହିତ ତମ୍ବା ଧାତୁ ମଧ୍ୟ ଦାନ କରନ୍ତୁ, କାରଣ ଏ ଧାତୁ ସୂର୍ଯ୍ୟଦେବଙ୍କ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।